ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନା ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି ଏବଂ ବହୁତ ସାରା କମେଣ୍ଟ ମଧ୍ୟ କରୁଛନ୍ତି ଯେ ଭାଇ, ଆମର କାଳିଆ ଯୋଜନା ଟଙ୍କା ଆସିନାହିଁ, ଆମର ପ୍ରଥମ ଲିଷ୍ଟରେ ନାଁ ଥିଲା, ଆମର ସେକେଣ୍ଡ ଲିଷ୍ଟରେ ନାଁ ଥିଲା, ଆମର ଥାର୍ଡ ଲିଷ୍ଟରେ ନାଁ ଥିଲା, ଆମେ ଭୂମିହୀନ, ଆମେ କ୍ଷୁଦ୍ର ଚାଷୀ, ଆମେ ନାମମାତ୍ର ଚାଷୀ। ତ ଏମିତି ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି ଯେ ଭାଇ, ଆମକୁ ଟଙ୍କା ମିଳିନାହିଁ। ଯେମିତିକି ଆପଣ କହିଲେ, ନବୀନ ସରକାର ପଞ୍ଚମ ଥର ପାଇଁ ଶପଥ ପାଠ ଗ୍ରହଣ କରିସାରିଲା ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆମକୁ ଟଙ୍କା ମିଳିଯିବ, ଯାହାକି ସେ 29 ତାରିଖରେ, ମେ 29 ତାରିଖରେ ଶପଥ ପାଠ ଗ୍ରହଣ କରିସାରିଛନ୍ତି ଏବଂ 8 ଲକ୍ଷରୁ ଅଧିକ ଚାଷୀଙ୍କୁ ମଧ୍ୟ ଏବେ ପର୍ଯ୍ୟନ୍ତ ଟଙ୍କା ପଠିଆ ଚାଲିଛି, ଯାହାକି ଆକଳନ କରାଯାଇଥିଲା 25 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ଏବଂ ତା ସହିତ ଆପଣମାନେ ଏକଥା ମଧ୍ୟ ଜାଣିଥିଲେ, ଆହୁରି 33 ଲକ୍ଷ ପରିବାରକୁ ୟା ଦେହରେ ଏଣ୍ଟ୍ରି କରାଯାଇଛି, ୟା ଦେହରେ ସୁଯୋଗ ଦିଆଯାଇଛି ଯେ ସେମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ମଧ୍ୟ ପାଇପାରିବେ। ତ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଅଛି, କିନ୍ତୁ ଆପଣଙ୍କୁ ଟଙ୍କା ମିଳିନି। ତ ଫ୍ରେଣ୍ଡସ୍, ଆପଣ ସାୟଦ ଜାଣିନଥିବେ, କାଳିଆ ଯୋଜନାରେ ବହୁତ ସାରା ଲୋକଙ୍କୁ 29 ତାରିଖ ପରଠାରୁ ଟଙ୍କା ଦିଆ ସରିଲାଣି ଏବଂ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ତ ଆପଣମାନଙ୍କୁ ଟଙ୍କା କେବେ ମିଳିବ, ତ ଆପଣମାନଙ୍କୁ କେବେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନଙ୍କ ପାଇଁ ଖୁସୀଖବର, ଯାହାକି କାଳିଆ ଯୋଜନା ପାଇଁ ନେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର କ'ଣ ଆସିଛି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଟଙ୍କା କାହିଁକି ମିଳିନି ଏବଂ କେବେ ମିଳିବ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ଆପଣମାନେ ପ୍ରଥମ ଲିଷ୍ଟରେ ନାଁ ଥାଉ ଏବଂ ଆପଣଙ୍କର ସେକେଣ୍ଡ ଲିଷ୍ଟରେ ନାଁ ଥାଉ କିମ୍ବା ଆପଣଙ୍କର ଥାର୍ଡ ଲିଷ୍ଟରେ ନାଁ ଥାଉ, ଆପଣମାନେ ଭୂମିହୀନ ହେଇଥାନ୍ତୁ ବା ଆପଣମାନେ କ୍ଷୁଦ୍ର ନାମମାତ୍ର ଚାଷୀ ହେଇଥାନ୍ତୁ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟ ସରକାରଙ୍କ ନିକଟରେ ପହଞ୍ଚୁ ଏବଂ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଖୁସୀଖବର ଆଣିଛନ୍ତି ନା, କାଳିଆ ଯୋଜନା ପାଇଁ 3234 କୋଟି ଅଧିକ ବ୍ୟୟ ବରାଦ କଲେ ରାଜ୍ୟ ସରକାର, ଉପକୃତ ହେବେ 32,34,000 ପରିବାର। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସୀଖବର, କାଳିଆ ଯୋଜନାରୁ ଜଣେ ବି ବ୍ୟକ୍ତି ବାଦ ପଡ଼ିବେ ନାହିଁ। ନବୀନ ସରକାର ଗୁରୁ ମନ୍ତ୍ର ବିବେଚନ କରି ଚାଷୀଙ୍କ ହିତରେ ଅଧିକ ବ୍ୟୟ ବରାଦ କରାଯିବ। କାଳିଆ ଯୋଜନାରେ ଚାଷୀଙ୍କ ହିତ ପାଇଁ ଅଧିକ 3234 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାରେ 32 ଲକ୍ଷରୁ ଅଧିକ ଭାଗ ଚାଷୀ ଓ ଭୂମିହୀନ ଚାଷୀଙ୍କୁ ଲାଭ ମିଳିବ। ଏହା ସହ 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ, ଯାହାଦ୍ୱାରା କି ମୋଟ 75 ଲକ୍ଷ ଚାଷୀ ଉପକୃତ ହେବେ। ସୂଚନାଯୋଗ୍ୟ, ଜୁନ୍ 4 ତାରିଖରେ କାଳିଆ ଯୋଜନାରେ ଅତିରିକ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ ନେଇ କୃଷି ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବିଜ୍ଞପ୍ତିରେ ଦର୍ଶାଯାଇଥିଲା, 2018-19ରେ 42.66 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ପ୍ରକୃତ ଚାଷୀ, ଯାହାକି ଭାଗ ଚାଷୀ, ଭୂମିହୀନ ଚାଷୀ ପରିବାରଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। 2019-20ରେ ସେହି ତାଲିକାରେ ଅତିରିକ୍ତ 2.5 ଲକ୍ଷ କ୍ଷୁଦ୍ର, ନାମମାତ୍ର, ପ୍ରକୃତ ଚାଷୀ, ଯାହାକି ଆପଣଙ୍କର ଭାଗ ଚାଷୀ ସହିତ 5 ଲକ୍ଷ ଭୂମିହୀନ ଚାଷୀ ପରିବାରଙ୍କୁ ଯୋଡ଼ାଯାଇଥିଲା। ନବୀନ ସରକାର ପଞ୍ଚମ ଥର ପାଇଁ କ୍ଷମତାସୀନ ହେବା ପରେ ଗତ 29 ତାରିଖରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ ଅତିରିକ୍ତ 32.34 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାର ସୁବିଧା ଦେବା ପାଇଁ ପ୍ରସ୍ତାବକୁ ଅନୁମୋଦିତ ଦିଆଯାଇଥିଲା। ଏହି ତାଲିକାରେ ଅଛନ୍ତି 7.5 ଲକ୍ଷ ଓ 24.84 ଲକ୍ଷ କ୍ଷୁଦ୍ର, ନାମମାତ୍ର, ଯାହାକି ପ୍ରକୃତ ଚାଷୀ, ଆପଣ ଯାହାକୁ ଭାଗ ଚାଷୀ କହୁଛନ୍ତି, ଏବଂ ଭୂମିହୀନ ଚାଷୀ ପରିବାର। ଏହା ଫଳରେ ମୋଟ ହିତାଧିକାରୀ ଚାଷୀଙ୍କ ସଂଖ୍ୟା 75 ଲକ୍ଷକୁ ବୃଦ୍ଧି ପାଇଥିବାର ବିଜ୍ଞପ୍ତିରେ ଉଲ୍ଲେଖ ହୋଇଛି। ଏହି 75 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ 50 ଲକ୍ଷ କ୍ଷୁଦ୍ର, ନାମମାତ୍ର, ପ୍ରକୃତ ଚାଷୀ, ଭାଗ ଚାଷୀ ଥିବାବେଳେ ଅବଶିଷ୍ଟ 25 ଲକ୍ଷ ହେଉଛନ୍ତି ଭୂମିହୀନ ଚାଷୀ ପରିବାର। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସୀଖବର, ଯାହାକି ଯଦି ଆପଣମାନଙ୍କୁ କାଳିଆ ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ମିଳିନାହିଁ, ତେବେ।
ତେବେ ନିହାତି ଭାବରେ ଆପଣଙ୍କୁ 10-15 ଦିନ ଭିତରେ ଆପଣଙ୍କୁ 5000 ଟଙ୍କା ମିଳିଯିବ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସିଛି। ଏବଂ ନବୀନ ସରକାର 3234 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରିଛନ୍ତି କାଳିଆ ଯୋଜନା ପାଇଁ, ଯାହାକି ଯେଉଁମାନେ ବାକି ରହିଯାଇଛନ୍ତି ତ ସମସ୍ତଙ୍କୁ ମଧ୍ୟ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ଏମିତି କିଛି ଅପଡେଟ୍ ଆସୁଛି। ତ ନିହାତି ଭାବରେ ଆପଣମାନଙ୍କୁ ଯଦି ମେସେଜ ଆସିଛି ଟଙ୍କା ଆସିନାହିଁ, ନିହାତି ଭାବରେ ଆପଣଙ୍କୁ ମେସେଜ ଆସିଛି ମାନେ ଆପଣଙ୍କୁ ଟଙ୍କା ଆସିଯିବ, ଆପଣ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଏବଂ ଆପଣଙ୍କର ପ୍ରଥମ ଲିଷ୍ଟରେ, ସେକେଣ୍ଡ ଲିଷ୍ଟରେ, ଥାର୍ଡ ଲିଷ୍ଟରେ, ଯେଉଁ ଲିଷ୍ଟରେ ବି ଆପଣଙ୍କ ନାଁ ଥାଉ, ଯଦି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ ତେବେ ନିହାତି ଭାବରେ ଆପଣଙ୍କୁ ଟଙ୍କା ଆସିଯିବ, ଆପଣମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଭୂମିହୀନ ହୁଅନ୍ତୁ ବା ଆପଣମାନେ କ୍ଷୁଦ୍ର ନାମମାତ୍ର ଚାଷୀ ହେଇଥାନ୍ତୁ, ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବାଟା ହିଁ ମିଳିବ ଯଦି ଆପଣଙ୍କ ଲିଷ୍ଟରେ ନାଁ ରହିଛି। ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରୁଥିବାରୁ ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମଧ୍ୟ ଅପଡେଟ୍ ଆସିଥିଲା, ଯାହାକି ଆପଣମାନେ ଜାଣିବା ନିହାତି ଦରକାର ଥିଲା। ତ ନିହାତି ଭାବରେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ମିଳିନାହିଁ ତ ଆପଣଙ୍କୁ କାହିଁକି ମିଳିନାହିଁ ଆପଣମାନେ ଜାଣିସାରିଥିବେ। ଏବଂ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ କାଳିଆ ଯୋଜନା ଟଙ୍କା ନିହାତି ଭାବରେ ମିଳିଯିବ, ଯାହାକି ନବୀନ ସରକାରଙ୍କ ତରଫରୁ ବଡ଼ ଅପଡେଟ୍ ଆସିଯାଇଛି। ନିହାତି ଭାବରେ ଆପଣଙ୍କୁ ଯଦି ମିଳିନାହିଁ ମୋତେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ କମେଣ୍ଟକୁ ଉନ୍ନତ ମାନର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ କମେଣ୍ଟ ସରକାରଙ୍କ ନିକଟବର୍ତ୍ତୀ ହେଇପାରିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ତଳେ ଥିବା ଲାଲି କଲର ସବସ୍କ୍ରାଇବ ବଟନ ତାକୁ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ ସର୍ବପ୍ରଥମେ।
କି ଏଇ ଯେଉଁ ଥାର୍ଡ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ଟଙ୍କା ଏବେ ମିଳିବ ନାହିଁ, ଯାହାକି କିଛି ଲୋକଙ୍କୁ, କିଛି ଚାଷୀଙ୍କୁ ମିଳିପାରେ। କିନ୍ତୁ ଯେଉଁମାନେ କି ସେକେଣ୍ଡ ଲିଷ୍ଟରେ ନାଁ ରହିଛି ଯେଉଁମାନଙ୍କର, ଯେଉଁମାନେ କି ଆଦୌ ଟଙ୍କା ପାଇନାହାନ୍ତି, ତ ସେମାନେ କ୍ଷୁଦ୍ର ଚାଷୀ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ ବା ଆପଣଙ୍କର ଭୂମିହୀନ ଚାଷୀ।
ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।